ଏଇଟା ଆକ୍ଚୁଆଲି ମୋ ଛତା, ଏଇଟା ମୋ ଛତା ଆକ୍ଚୁଆଲି, ଏଇଟା ହେଉଛି ବାପାଙ୍କ ଛତା। ପୁଣି ଥରେ ସେଇ ବଣକୁ ଯିବି, 10ରୁ 15 ମିନିଟ୍ କଟେଇବି କେମିତି। ତ ହ୍ୟାଲୋ ଭାଇ, ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍ରେ, ତ ଗୁଡ୍ ବାଇ ବ୍ଲଗ୍କୁ। ତ ଏବେ ଟାଇମ୍ ହେଇଗଲା ସାର୍ କେତେଟା ନା 3ଟା ହେଲା। ତ ବର୍ଷା ସିଜିନ୍, ବର୍ଷା ହେଉଛି ଚାରିଆଡ଼େ। ଯେହେତୁ ଆମ ଘରକୁ ସାଇକେଲ ଯିବନି, ତେଣୁକରି ମୁଁ ସେଇଠି ପାର୍କ କରିଦେଲି ମୋ ସାଇକେଲକୁ। ଏବେ ମୁଁ ମୋର ଯାଉଛି କେଉଁଠିକି ନା ମୁଁ ମୋର ଗନ୍ତବ୍ୟସ୍ଥଳ କେଉଁଠି ନା ଘରକୁ ଯାଉଛି, କାହିଁକିନା ଏଇକ୍ଷଣା ଆସିଲି କେଉଁଠୁ ନା ଟ୍ୟୁସନ୍ ଆସିଲି, 3ଟା ହେଇଗଲା। ଯେହେତୁ ବର୍ଷା ଦିନ, ସ୍କୁଲ ଯାଇନଥିଲେ ପିଲାମାନେ, ସେଥିପାଇଁ କହିଦେଇଥିଲି କି ରହିବା ପାଇଁ। ଆଉ କିଛି ସ୍କୁଲ ତ ଛୁଟି ହେଇଥିଲା, ସେଥିପାଇଁ ପଳେଇଥିଲି। ଦେଖ, ଇଏ ଗୋଟେ ନଦୀ ନୁହଁ, କିନ୍ତୁ ପାଣି ଜମିଛି, ମାନେ ବନ୍ୟା ନାଳ ଗୋଟେ। ଆଉ ଦୁଇଥର ବର୍ଷା ହେଲେ ଏପଟୁ ଏପଟ ସବୁ ନାଳ ବହିବ। ତଥାପି ହେଇଗଲାଣି, ଦେଖ ନାଳ ଗୋଟେ ହେଇଯାଇଛି। ଯେହେତୁ ରେଲୱେ ବାଲାଙ୍କର ଗୋଟେ ନୂଆ ବ୍ରିଜ୍ ହେଇଛି, ତ ସେଥିପାଇଁ ଏଠି ନୂଆ ମାଟି ପଡ଼ିଛି। ତ ଇଏ ବହୁତ ତଳୁଆ ଥିଲା, ଇଏ ବହୁତ ତଳୁଆ ଥିଲା, ଏବେ ନୂଆ ମାଟି ପଡ଼ିକି ଉଞ୍ଚା ହେଇଛି। ତେଣୁକରି ଏଠି ଗୋଟେ ଆଗରୁ ପାଣି ଭଳିଆ ଯାଉଥିଲା, ଆଗରୁ ଯାଇପାରୁନି ବୋଲି ସେଥିପାଇଁ ନାଳ କରାହେଇଛି ହେଲା। ଦେଖିଲ ମୋ ଗେଟଅପ୍ ଦେଖ କେମିତି ଦେଖାହେଉଛି, ନିଶ୍ଚୟ କମେଣ୍ଟ କରି ଜଣେଇବେ ଭଲ ଦେଖାଯାଉଛି ଖରାପ ଦେଖାଯାଉଛି। ଚାଲି ହେଉନି। ତ ସେଦିନ ମୁଁ ରାତିରେ ଏଇ ଜାଗାରେ ଭିଡ଼ିଓ କରିଥିଲି, ଗୋଟେ ଚ୍ୟାଲେଞ୍ଜ ନେଇଥିଲି, କେଉଁଥିପାଇଁ ନା ମୁଁ ଏଠି ରାତିରେ ଏକୁଟିଆ ଆସିପାରୁଛି କି ନାହିଁ। ଯଦି ସେ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ ଆଉ ଥରେ ମଧ୍ୟ ଦେଖିଦେବେ। ତ ସେ ଭିଡ଼ିଓ ଯଦି ଭଲ ଲାଗୁଥିବ ନିଶ୍ଚୟ ଆଉ ଗୋଟେ ମୁଁ ନୂଆ ଚ୍ୟାଲେଞ୍ଜ ଆଣିବି। କେଉଁଠି ନା ଏପଟେ ଯେଉଁ ଦେଖୁଛନ୍ତି ଏପଟେ ବଣଟା ହେଲା, ଚାଲ ମୁଁ ଦେଖେଇ ଦେଉଛି। ଗୋଟେ କାଦୁଅଟା ଯାଇ ହେବନି ମୁଁ, ଏପଟେ ଯେଉଁ ବଣ ଅଛି ହେଲା। ଯଦି ଆପଣମାନଙ୍କୁ ସେ ଭିଡ଼ିଓ ଭଲ ଲାଗୁଥିବ, ସେ ଚ୍ୟାଲେଞ୍ଜ ଭିଡ଼ିଓ, ତ ମୁଁ ପୁଣି ଥରେ ସେଇ ବଣକୁ ଯିବି, 10ରୁ 15 ମିନିଟ୍ କଟେଇବି କେମିତି ନା ଏକୁଟିଆ ହେଲା। ତ ଆପଣମାନେ ଯଦି କମେଣ୍ଟ କରିକି ଜଣେଇବେ ତାହେଲେ ବର୍ଷା ଛାଡ଼ିଲା ପରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ସେଠି ରହିବି ଏବଂ ଟାଇମିଂ ଚଲେଇବି, ଟାଇମର୍ ଚଲେଇବି, ଆପଣମାନଙ୍କୁ ଦେଖେଇବି ମଧ୍ୟ ମୁଁ ସେଠି ରହୁଛି କି ନାହିଁ ହେଲା। ଠିକ୍ ଅଛି। ତ ଦେଖନ୍ତୁ କେମିତି ରାସ୍ତା କେମିତି କାଦୁଅ ତ ହେଲା, ବୁଝିପାରିଲ। ତ ମୁଁ ଯାଉଛି ଏବେ ଘରକୁ ଯିବି, ଘରେ କିଛି ଖାଇନି ଏପର୍ଯ୍ୟନ୍ତ। ମୁଁ ଆଇଲିଣି କେତେବେଳୁ, 9ଟା ବେଳୁ ବାହାରିକି ଆସିସାରିଲିଣି, ଏବେ ପୁରା 3ଟା ହେଇଗଲାଣି ଟାଇମ୍, ସେଥିପାଇଁ ଗୋଡ଼ ଲାଗିଯାଉଛି। ଏଇଟା ଆକ୍ଚୁଆଲି ମୋ ରେନିକୋଟ୍ ନୁହଁ, ସେଥିପାଇଁ ଭୂତ ଭଳିଆ ଦେଖାଯାଉଛି ଏପର୍ଯ୍ୟନ୍ତ। କିନ୍ତୁ କାଦୁଅ ଦେଖିଲ, ଏବେ ରାସ୍ତାରେ ତୁମେମାନେ ଯାଇପାରିବ ତ ଭାଇରେ? ଦେଖ ପୁରା ବନ୍ୟା ପାଣି, ଦେଖ ପାଣି କେମିତି ରହିଛି। କୋଉଭଳିଆ ଅବସ୍ଥାରେ ଆମକୁ ରେଲୱେ ବାଲା ଫସେଇ ଦେଲେ ଏଥରକ, ବିଶ୍ୱାସ କରିପାରିବନି ରେ। ଆଗଥରକ କ'ଣ ହେଇଥିଲା ନା, ଆଗଥର ଆହୁରି କ୍ରିଟିକାଲ୍ ହେଇଯାଇଥିଲା, ମାନେ ନୂଆ ମାଟି ପଡ଼ିଥିଲା ତ ଯାଇ ହେଉନଥିଲା, ଟ୍ରେନ୍ ଲାଇନ୍ ଉପରେ ଯାଉଥିଲି। ଏଇଥର କ'ଣ ହେଇଥିଲା, ଯେଉଁ ମୋର ନାଲି ଗୋଡ଼ି ମାଟି ପଡ଼ିଯାଇଛି ବୋଲି ଟିକେ ଯିବା ଆସିବା କରିହେଉଛି, ଯେହେତୁ ଗୋଡ଼ି ଗୁଡ଼ା ଦେଖାହେଉଛି ସେଥିପାଇଁ ଯିବା ଆସିବା କରିହେଉଛି। ଏପଟେ ଦେଖ, ଆମ ଘର ପାଖରେ ଦେଖିବ କେମିତି ପାଣି ପୁରା ଠିଆ ହେଇଛି, ଟୋଟାଲି କେଉଁ ପଟେ ସେଠି ଯାଉନି, ନା ଏପଟକୁ ଯାଉଛି ନା ସେପଟକୁ ଯାଉଛି, ସେମିତି ରହୁଛି ପାଣି। ଦେଖ ଆମ ଘର ସେଇଟା, ପାଣି କେମିତି ଠିଆ ହେଇଛି ହେଲା। ତ ମୁଁ ଯାଉଛି ଏବେ ଖାଇଦେବି, ଘରୁ ପହଞ୍ଚିଲେଣି ତ। ଏବେ ଟାଇମ୍ ହେଇଗଲା କେତେଟା ନା 3:30 ପାଖାପାଖି ହେଇଗଲା। ତ ମୁଁ ଟ୍ୟୁସନ୍ ବାହାରିଗଲି। ମୋ ଗେଟଅପ୍ ଦେଖନ୍ତୁ, ମୁଁ ରେନିକୋଟ୍ ନେଇକି ଆସିନାହିଁ। ତ ମୋ ସାଙ୍ଗରେ ଛତା ଆଣିଛି, ସାଇକେଲ ଧରିବି। ମୁଁ ବାହାରିବି କୁଆଡ଼େ ନା ବଳିପୁର, ବଳିପୁର ଟ୍ୟୁସନ୍ ବାହାରିବି। ବର୍ଷା ପକେଇଲେ ଛତା ଧରିବି, ନହେଲେ ନାହିଁ ସେମିତି ଯିବି। ବର୍ଷା ପକେଇଲାଣି, ପକେଇବ କ'ଣ, ବର୍ଷା ପକେଇଲାଣି, ବର୍ଷା ପକଉଛି, ଛତାଟା ମାରିଦେବି, ଦେଖା ପହଞ୍ଚି ସାରିଲା ପରେ। ତ ଏବେ ଟାଇମ୍ ହେଇଗଲା କେତେଟା ନା 6ଟା ହେଇଗଲା। ତ ଏଠୁ ଗୋଟେ ପିଲାଟେ ଯିବ କୋଉଠିକି ନା ସେଇଠିକି, ପୁରା ସେଇଠି କୋଉଠି ଦେଖିବ, ଏଇ ଗଲା ଏଇଠି ଚାରି, ଏଇ ସେଇ ଜାଗା, ସେଇ ଜାଗା ଯିବ ଟ୍ୟୁସନ୍। ଏବେ ମୋ ସାଇକେଲରେ ପମ୍ପ ନାହିଁ, ଗଡ଼ି ଗଡ଼ିକି ଆମେ ଯିବୁ 2 ଜଣ। ଦେଖିଆ।
ଟିକେ ସାଇକେଲ ଚଲେଇ ପାରିବୁ? ସାଇକେଲ ଚଲେଇ ପାରିବୁ? ଚଲେଇ ଯାଇ ହବନି, କାହିଁକି ନା ପମ୍ପ ନାହିଁ। ଆମ ମୋ ସାଇକେଲ ପମ୍ପ ନାହିଁ, ସେଥିପାଇଁ ଚଲେଇ ଯାଇ ହବନି। ଗଡ଼େଇ ଗଡ଼େଇ ତୁ ଚାଲ। ଟିକି ଆଇଲା। ଇସ୍, ହେଲା। ଦି ଜଣ ଯାଉଛୁ ଏବେ। ଯେହେତୁ ସାଇକେଲ ପମ୍ପ ନାହିଁ, ସେଥିପାଇଁ ମୁଁ ତାକୁ କହିଲି ଚଲେଇ ଚଲେଇ ଆସିବା ପାଇଁ। ଦି ଜଣ ବସିଲେ ଚକା ଚାପି ହେଇଯିବ ନା, ସେଥିପାଇଁ କୁଟି ଉପରେ ଚକା ସୁସ୍ଥ। ଯାଇକି କଥା ହଉଛି ନା ମଜା ହବ। ଦେଖ, ଚାରିଆଡ଼େ ଟିକେ ଦେଖିଦିଅ କେମିତି ଦେଖାଯାଉଛି ଏଇ ଟାଇମରେ। ସୋ ଫାଇନାଲି ମୁଁ ମୋର ଲାଷ୍ଟ ଟ୍ୟୁସନ୍ ଆସିକି ପହଞ୍ଚିଗଲି। ଇଏ ହେଉଛି ଟିକି, ଯିଏକି ମୋ ସହିତ ଆସୁଥିଲା। ଇଏ ହେଉଛି ଆମର ରାନୀ, ଇଏ ହେଉଛି ଆମର ଅମର, ଇଏ ହେଉଛି ଆମ ସୋନି। ଏଇଟା ହେଉଛି ମୋ ଲାଷ୍ଟ ଟ୍ୟୁସନ୍। ଏଠି ସରିଲା ପରେ ମୁଁ ମୋର ଘରକୁ ଯିବି। ଘରକୁ ଯାଇକି ଖାଇ କ'ଣ କରିବି? ଘରକୁ ଯାଇକି କ'ଣ କରିବି? ହଁ, ଘରୁ ଯାଇକି ଖାଇଲା ବେଳେ ଆପଣଙ୍କ ସହିତ ଦେଖାହବ। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଉ ଯଦି ଭଲ ଲାଗୁଥିବ ନିଶ୍ଚୟ କମେଣ୍ଟ କରିକି। ତ ଗୁଡ୍ ମର୍ଣ୍ଣିଂ ତତେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ତ ଏବେ ଟାଇମ୍ ହେଇଗଲା କେତେଟା ନା 5:45। ତ ମୁଁ ପୁରା ରେଡ଼ି। କୁଆଡ଼େ ନା ଟ୍ୟୁସନ୍ ଯିବା ପାଇଁ। କାଲି ଛତା ଭାଙ୍ଗି ଯାଇଥିଲା ବୋଲି ମୁଁ ଯାଇପାରିନଥିଲି। ରେନିକୋଟ୍ ପିନ୍ଧିକି ଯାଇଥିଲି, ଆପଣମାନେ ଦେଖିଥିଲେ। ଆଜି ଛତା ବନା ହେଇଯାଇଛି। ଏଇଟା ଆକ୍ଚୁଆଲି ମୋ ଛତା, ଏଇଟା ମୋ ଛତା ଆକ୍ଚୁଆଲି। ଏଇଟା ହେଉଛି ବାପାଙ୍କ ଛତା। ମୋ ଛତାଟା ଆହୁରି ଭଲସେ ବନା ହେଇନି ବୋଲି ମୁଁ ଏଇଟାକୁ ନେଇଯାଉଛି। ଛତାକୁ ଗୁଡ୍ ମର୍ଣ୍ଣିଂ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଯିବା। ହାଲକା ଟର୍ଚ ବସିଗଲା। ଟର୍ଚ ବସେଇଦେଲି, ଏବେ ବାହାରିବି କୁଆଡ଼େ? ଘରୁ ବାହାରିକି ମୁଁ ପଳେଇ ଆସିଲି ଏବେ। ମୋ ସାଇକେଲକୁ ଗୁଡ୍ ମର୍ଣ୍ଣିଂ ଆଉ ମୋ ନିଜକୁ ଗୁଡ୍ ମର୍ଣ୍ଣିଂ। ପାଗ ଟିକେ ଦେଖିଦିଅନ୍ତୁ ଏବେ କେମିତି ହେଇଛି ପାଗ ଏଠି। ପାଗ ଏବେ ଏଇଭଳିଆ। ସାଇକେଲ କାଦୁଅ ଲାଗୁଛି ପ୍ରବଳ। ଇଏ ଆଗରେ ବିଲୁଆଟେ, ଦେଖ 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 ଦେଖ, ଆଗରେ ବିଲୁଆଟେ, ଆଗରେ ବିଲୁଆ ଦେଖୁଛ? ଦୁଇଟା ବିଲୁଆ। ଆକ୍ଚୁଆଲି ଗାଁରେ ରହିଲେ ନା ଆପଣମାନେ ନୂଆ ନୂଆ ଜିନିଷ, ମାନେ ନୂଆ ନୂଆ ଜିନିଷ କ'ଣ, ଆପଣମାନେ ସହରରେ ରହୁଛନ୍ତି ତ ଗାଁରେ ରହିଲେ ମାନେ ଆପଣ କିଛି ନୂଆ ନୂଆ ଜିନିଷ ଦେଖିବେ। ବିଲୁଆ ଆପଣମାନେ ଦେଖିପାରୁନଥିବେ ସହରମାନଙ୍କରେ, ଖାଲି ଗାଡ଼ି ଘୋଡ଼ା ଛଡ଼ା ଆଉ କିଛି ନୁହଁ। କାଦୁଅ ହଁ, ଚଲେଇ ହଉନି। କାଦୁଅ। ଆକ୍ଚୁଆଲି କାଲିଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କଲିଣି, ଏପର୍ଯ୍ୟନ୍ତ ମୁଁ ଏଣ୍ଡ କରିନି, ଆଜି ହିଁ ଏଣ୍ଡ କରିବି। ମୁଁ ଏବେ ଯାଉଛି ଟ୍ୟୁସନ୍। ପୁରା ପୁରା ସକାଳୁ ଦେଖନ୍ତୁ। ତ ମୋର କାରଣ ପହରଦିନ କଟକ ଯିବାର ଅଛି ବୋଲି ଦାଢ଼ି ଫାଢ଼ି କାଟିକି ପଳେଇ ଆଇଲି। ଏବେ ସାଙ୍ଗରେ ଆଣିଛି କ'ଣ ନା ଆଳୁ, ଏପଟେ ଚିକେନ୍ ଅଛି। ଟିକେ ନେଇଗଲେ ମା ତାର କଷିଦେବ। ହେଲା ପରେ ଖାଇଦେଇକି ମୁଁ ବାହାରିଛି। ମୁଁ କୁଆଡ଼େ ନା ଟ୍ୟୁସନ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ କିମ୍ବା ଗାଁର ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗେ, ତେଣୁକରି ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ମଧ୍ୟ ଭୁଲିବେନି। ତ ଏତିକିରେ ରଖୁଛି, ପୁଣି ଦେଖା ହେବ କେଉଁଠି ନା ପର ବ୍ଲଗ୍ରେ।